ଫ୍ରାଇଡେ ରିଲିଜ୍ ଅବସରରେ ମେ 12ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଥିଲା ନୂଆ ଓଡ଼ିଆ ଚଳଚ୍ଚିତ୍ର ଫାଲ୍ଗୁନ ଚୈତ୍ର। ରାଜ୍ୟର 31ଟି ପ୍ରେକ୍ଷାଳୟରେ ଦର୍ଶକ ଏହାକୁ ଦେଖିଥିଲେ। ଭୁବନେଶ୍ୱରରେ ମଧ୍ୟ 2ରୁ 3ଟି ମଲ୍ଟିପ୍ଲେକ୍ସ ଓ ସିଙ୍ଗଲ ସ୍କ୍ରିନ୍ରେ ଏହା ରିଲିଜ୍ ହୋଇଥିଲା। ପୂର୍ଣ୍ଣ ପ୍ରେକ୍ଷାଳୟରେ ପ୍ରତିଟି ଶୋ ପୂରି ଉଠିଥିଲା। ଯିଏ ସିନେମା ଦେଖିଛି, ହସ ଲୁହର ଫେଣ୍ଟା ଫେଣ୍ଟି ଅନୁଭବ ନେଇ ଘରକୁ ଫେରିଥିଲା। ସବୁ ସିନେମାରେ କିଛି ନା କିଛି ତ୍ରୁଟି ଭଳି ଏଥିରେ ବି କିଛି ରହିଛି। ହେଲେ ଏତେ ଭଲ ହୋଇଛି ଯେ ସବୁ ଭୁଲକୁ ଦର୍ଶକ ଭୁଲି ପ୍ରଯୋଜନା ସଂସ୍ଥାର ଭୂୟସୀ ପ୍ରଶଂସା କରିଛନ୍ତି। ଚଳଚ୍ଚିତ୍ରର ଶୀର୍ଷକରେ ଓଡ଼ିଆତ୍ୱ ସାଙ୍ଗକୁ କାହାଣୀରେ ଆପଣାପଣ ଭରି ରହିଛି। ମନଛୁଆଁ କଥାବସ୍ତୁ, କଳାକାରଙ୍କ ବଳିଷ୍ଠ ଅଭିନୟ ତଥା ଆକର୍ଷଣୀୟ ସଙ୍ଗୀତ ଦର୍ଶକଙ୍କୁ ପସନ୍ଦ ଆସିଛି। ପୁଣି ଥରେ ଖାଣ୍ଟି ଓଡ଼ିଆ କାହାଣୀ ତାର ଦମ୍ ଦେଖାଇଛି। ସିନେମା ମୁକ୍ତିଲାଭ ପୂର୍ବରୁ ଗୁରୁବାର ସନ୍ଧ୍ୟାରେ କଳାକାରଙ୍କ ସହିତ ଚଳଚ୍ଚିତ୍ରର ସ୍ୱତନ୍ତ୍ର ପ୍ରିମିୟର ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସ୍ଥିତ ସିନେ ବ୍ୟକ୍ତିତ୍ୱଙ୍କ ସହିତ ଲୋକପ୍ରିୟ ୟୁଟ୍ୟୁବର, ବ୍ଲଗର ଓ ଅନ୍ୟମାନେ ଯୋଡ଼ି ହୋଇ ସିନେମାକୁ ଉପଭୋଗ କରିବା ସହ ଏଭଳି ଏକ ଚଳଚ୍ଚିତ୍ର ପାଇଁ ଟିମ୍କୁ ଧନ୍ୟବାଦ ଦେଇଛନ୍ତି। ଜଣେ ଆର୍କିଟେକ୍ଟ ନାୟକ ଓ ଇଣ୍ଟେରିୟର ଡେକୋରେଟର ନାୟିକାଙ୍କ କାହାଣୀକୁ ନେଇ ସିନେମାର କାହାଣୀ ଗତିଶୀଳ ହୋଇଛି। ସେଥିରେ ଶୀର୍ଷକ ଗୀତ ଫାଲ୍ଗୁନ ଚୈତ୍ର ସହ ସ୍ମୃତି ବୁଣିଯାଏ ଜୀବନ, ଖୋଜି ଯାଏରେ, ସଖୀ ଓ ପରିଚୟ ଭଳି ସ୍ମୃତିଭରା 5ଟି ଗୀତ ରହିଛି, ଯାହା ସିନେମାର ପୃଷ୍ଠଭୂମିକୁ ବେଶ୍ ଜୀବନ୍ତ କରି ଗଢ଼ି ତୋଳିଛି, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ଫାଲ୍ଗୁନ ଚୈତ୍ରକୁ ନେଇ ଚର୍ଚ୍ଚା। ଏହାର ପ୍ରମୁଖ ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ, ଭାସ୍ୱତୀ ବସୁ, ସୁକାନ୍ତ ରଥ, ପାର୍ଥସାରଥୀ ରାୟ, ଅନନ୍ୟା ମିଶ୍ର, ବିଏମ୍ ବୈଶାଳୀ ଓ ଅନ୍ୟାନ୍ୟ ଭୂମିକାରେ ପ୍ରଣବ ପ୍ରସନ୍ନ, ମନୀଷା ମଞ୍ଜରୀ ଓ ଚନ୍ଦନ ବିଶ୍ୱାଳଙ୍କୁ ଦେଖିବାକୁ ମିଳିଛି। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ସିଂ ଓ ଶିଶିର କୁମାର ସାହୁ। ପ୍ରଯୋଜନା କରିଛନ୍ତି ଶକ୍ତି ଜଗଦେବ। ସହକାରୀ ପ୍ରଯୋଜକ ତଥା ନିବେଦକ ଭୂମିକାରେ ଅଛନ୍ତି ଓଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ଏବେ ଓଡ଼ିଶାରେ ମୁକ୍ତିଲାଭ ପରେ ଭଲ ସମର୍ଥନ ଓ ପ୍ରଶଂସା ପାଇ ଚାଲିଥିବା ଫାଲ୍ଗୁନ ଚୈତ୍ରର ନଜର 8ଟି ଦେଶରେ ମୁକ୍ତିଲାଭ ଉପରେ ରହିଛି। Australia, Germany, Malaysia, Dubai, England, America ଓ କାନାଡାରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ।